ଟିକେ ଡାନ୍ସ ଟିକେ।
ଦିଅନ୍ତୁ, ଆପଣଙ୍କର ଗାଁ ନାଁ ଠିକଣା ସବୁ କୁହନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ମଧୁସ୍ମିତା ରାଉତ, ଅନୁଗୁଳରୁ ଆସିଛି।
ୟା, ତମେ?
ନମସ୍କାର, ମୁଁ ଫୁଲନଖରା ଓମଫେଡ କଲୋନୀରୁ ଆସିଛି।
ଫୁଲନଖରା ଓମଫେଡ କଲୋନୀ। ଫ୍ଲାଟ୍ ନମ୍ବର, ପ୍ଲଟ୍ ନମ୍ବର କେତେ?
ଜାଣିନି।
ତୁମ ନାଁ କ'ଣ?
ସମୀକ୍ଷା ଦାସ।
ଓକେ।
ଆଚ୍ଛା, ଠିକ୍ ଅଛି। ହଁ, ତମ ନାଁ କୁହ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍। ମୁଁ ଜଗତସିଂହପୁରରୁ ଆସିଛି, ସସ୍ମିତା ଲେଙ୍କା।
ଆଗେ ଆମେ କୁନି ଝିଅଟାକୁ ଚାନ୍ସ ଦେଇଦେବା, ତାପରେ ଯିବା। ଓକେ, ଚଲୋ, ଆକ୍ସନ୍।
ମୁଁ ଇଂରାଜୀ ଶୁଖୁଆ ବାଲି, ମୁଁ ଇଣ୍ଟରନେଟ ବାଲି। ହେରା ନମସ୍କାର। ହେରା ଏମିତି ଆଟା କରି କିଏ ନେଇଛନ୍ତି ବା? ଚିହ୍ନି ପାରୁନାହାନ୍ତି ନା କଣ ବା? ଯୋଉ ଛତର ବଜାରରେ ଶୁଖୁଆ ଦୋକାନ, ଯୋଉ ଛତର ବଜାରରେ ଶୁଖୁଆ ବେପାର କରୁଥିଲି, ହେରା ମୁଁ ସେଇ ଇଂରେଜୀ ଶୁଖୁଆ ବାଲି ବା। ଏ ଅନଲାଇନରେ ବେପାର କରିକି ମୋ ରଙ୍ଗ ତ ପୁରା ବଦଳି ଯାଇଛି, ଆଉ କେହି ତ ମତେ ଚିହ୍ନି ପାରୁନାହାନ୍ତି। ଆଉ ଏ ଯୋଉ ଛତର ବଜାରରେ ଶୁଖୁଆ ଦୋକାନଟିଏ କରିଥିଲି, ରହିଜଳା ଛତରା ଟୁକା କେତୁଟା, ବାକି ଖାଇ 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 ମୋ ଦୋକାନଟାକୁ ପୁରା ଡୁବେଇ ଦେଲେ। ହେ ମା ମଙ୍ଗଳା, ହେ ମା କଟକ ଚଣ୍ଡୀ, ସେ ପୁଡ଼ା ମୁହାଁଙ୍କ ଉପରେ ଆନ୍ଧ୍ରା ଟ୍ରକ ଚଢୁଲ ମା, ରହିଜଳ ପୋକ ମାଛି ଭଳିଆ ମରିବେ ଲୋ ମା। ସେଇ ଦିନଠୁ ପାରା ମୁଁ ଦୋକାନ ଛାଡ଼ି ହୋମ ଡେଲିଭରି କରୁଛି। ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଏ ଯୋଉ ସବୁ ବଡ଼ ବଡ଼ ସେଲିବ୍ରିଟି ନାହାନ୍ତି କି ପରା, ସିଏ ପରା ମୋରିଠୁ ଶୁଖୁଆ ବୁକ୍ କରନ୍ତି। ଏ ଯୋଉ ଆମର ସୁନ୍ଦରୀ ଶୀତଲ ମ୍ୟାଡମ ବା ପରା ମୋରିଠୁ ଶୁଖୁଆ ଖାଇକି ଏତେ ବ୍ୟୁଟିଫୁଲ ନା।
ଭେଜିଟେରିଆନ।
ଶୁଖୁଆ।
ଭେଜିଟେରିଆନ ନା, କାଇଁ ମିଛ କହୁଛ ବା?
ହଁ, ନାଇଁ, ଶୁଖୁଆଟା ତ ନନଭେଜ ନୁହେଁ।
ବଢିଆ ଥିଲା।
ହେରା ଏତିକଳୁ ଗୋଟେ ଫୋନ ଆଇଲାଣି। Hello hello, S S, I am ଇଂରେଜୀ ଶୁଖୁଆ ବାଲି ବା। କଣ କହିଲ, କଣ କହିଲ? 500 ଲୋକଙ୍କର ଶୁଖୁଆ ଅର୍ଡର ଦବ? ହଉ ହଉ, ବେଗେ ବେଗେ ଆଡ୍ରେସଟା ସେଣ୍ଡ କର, ଶୁଖୁଆ ଯାଇକି ଏଇନା ପହଞ୍ଚିଯିବ। ହେରା ଆପଣ ମାନଙ୍କର ଯେବେ ଶୁଖୁଆ ଖାଇବାକୁ ମନ ହବ, ଖାଲି ନମ୍ବରଟାକୁ ଟିପି ଦେବେ। ନମ୍ବରଟା ମନ ରଖନ୍ତୁ ବା, 982100696। ଯାଉଛି, ଜୁହାରେ।
Very cute. My God, so cute.
Very good. ଚଲୋ, ନେକ୍ସଟ।
ମୋ ସୁନାଡ଼ା, ମୋ ଧନଡ଼ା, କାନ୍ଦେ ନା। ମୁଁ ଜାଣିଛି ତୋତେ ବହୁତ ଭୋକ ଲାଗୁଛି। ମୁଁ କୋଉଠୁ ଖାଇବା ଆଣିବି? ଚିନ୍ତା କରନି, ତୁ ଶୋ, ମୁଁ ତୋ ପାଇଁ ଖାଇବା ଆଣିଦେବି। ହେ ଭଗବାନ, ଏ କରୋନା ସମୟରେ କ'ଣ ମୋତେ କେହି ସାହାଯ୍ୟ କରିବେନି? ମୁଁ କ'ଣ ଏତେ ପର? ମୋତେ କ'ଣ କେହି ଗୋଟେ ଖାଇବା ଦେବେନି? ଛୋଟ ଛୁଆଟା ଭୋକରେ କାନ୍ଦୁଛି, ମତେ ନାହିଁ, ମୋ ଛୁଆଟାକୁ ଖାଇବା ଦେଇଦିଅ, ସାହାଯ୍ୟ କର। ଏ ବାବୁ, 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 ଦେଖ ଦେଖ, ମୋ ଛୁଆଟା କେମିତି କାନ୍ଦୁଛି ବିକଳରେ। ମୋ ପାଇଁ ନାହିଁ, ମୋ ପେଟ, ମୋ ଛୁଆଟା ପାଇଁ ଦେଇଦେ। ଏ ବାବୁ, ଏ ବାବୁ, ବାବୁ, ଦେଇଦେ, ଦେଇଦେ, ମୋ ଛୁଆଟା କାନ୍ଦୁଛି, ଦେଇଦେ, ଦେଇଦେ, କାନ୍ଦୁଛି, ଦେଇଦେ। ଏ ମା, ଏ ମା, କେହି ଦଉନାହାନ୍ତି ଖାଇବା ମତେ। ଏ ଛୁଆଟା ବିକଳରେ କାନ୍ଦୁଛି, ଟିକେ ହେଲେ ଦେଇଦିଅ ତାକୁ, ଖାଲି ଖାଇଦେବି ଟିକେ ହେଲେ। ଆଜି ଏଇ କରୋନା ସମୟ ମତେ ମୋ ପୁଅକୁ ଛଡ଼େଇ ନବ। ନା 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 ପୁଅ, ତୋର କିଛି ହବନି, ମୁଁ ତତେ ହିଁ ବଞ୍ଚେଇବି। ହେ ଭଗବାନ, ମୁଁ କଣ ଏତେ ଖରାପ ଯିଏ କି ତୁ ମୋ ପୁଅକୁ ଛଡ଼େଇ ନଉଛୁ? ମୋ ଛୋଟ ଛୁଆଟା ଦୁନିଆରେ ଆସିଛି, ଦୁଃଖ କଷ୍ଟ କିଛି ବି ଜାଣିନି। ମୁଁ ତାକୁ ବଡ଼ କରିଛି ଏଣିକି ନେନୁ।
Thank you. Next.
ନା, ସେ କେବେ ମରିପାରିବେନି, ସେ କେବେ ବି ମରିପାରିବେନି। ସେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ନା, ମୋର ଦରକାର ନାହିଁ, ମୋର ଏ ନ୍ୟାୟ ଲିସା ମୋର ଦରକାର ନାହିଁ। ମତେ ଆଜି କହିବାକୁ ଦିଅନ୍ତୁ, ମତେ ଆଜି କହିବାକୁ ଦିଅନ୍ତୁ, ଆଜି ଅନ୍ତତଃ ମତେ କହିବାକୁ ଦିଅନ୍ତୁ। ବହୁତ ଦେଖିଲି, ବହୁତ ଶୁଣିଲି।
କୁନିର ବଳାତ୍କାରକୁ ପୋଲିସ, ଓକିଲ, ଡାକ୍ତରମାନେ ପଇସା ରୋଜଗାର କରିବାର ଗୋଟେ ପେସା ବନେଇ ଦେଇଛନ୍ତି, ଆଉ ତା ବର୍ବାଦକୁ କାହାଣୀ କରି ବଜାରରେ ନିଲାମ କରୁଛନ୍ତି। ବିଲୁଆ, କୁକୁର, ଶାଗୁଣା ମାନଠାରୁ ଆହୁରି ହୀନ ଏମାନେ, ଆହୁରି ହୀନ ଏମାନେ। ଦରକାର ନାହିଁ। ଏ ଲୋକମାନେ ମନ୍ଦିରର ଦେବୀ ମାକୁ ପାଟ ଶାଢୀ ପିନ୍ଧାନ୍ତି, ଆଉ ବାହାରେ ସେମାନଙ୍କର ଲୁଗା ଅଟାଡ଼ି ସେମାନଙ୍କର ଇଜ୍ଜତ ଲୁଟୁଛନ୍ତି। ଏମିତିଆ ନାଇଁ, ଏମିତିଆ ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ। କାହିଁକି ମୁଁ ଦେଖୁଥିଲି କୁନିର ବଳାତ୍କାର? କାହିଁକି ଦେଖୁଥିଲି? କାହିଁକି?
Thank you. ଚଲୋ।
ଏବେ ଆପଣଙ୍କ ଡାନ୍ସ ଦେଖିବା। Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
Thank you.
କେମିତି କଲ ଆକ୍ଟିଂ ଆଉ ଡ୍ୟାନ୍ସ? ଭଲ କରିଛ? ହୁଁ କରିଛ? ହୁଁ ଯଦି କରିଛ ତାହେଲେ।
ସୁମନ୍ତ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ସମୀକ୍ଷା, ତମେ କ'ଣ ଖାଉଛ କହିଲ? ମତେ ଟିକେ କହିବ, ମୁଁ ମୋ ପିଲାଙ୍କୁ ଟିକେ ଖୁଆଇବି। ଏତେ ବଢ଼ିଆ ମେମୋରି, ଏତେ ଡାଇଲଗ୍ ତମେ କହିଲ, ମତେ କ'ଣ ଖାଉଛ କହିଲ? ମୁଁ ନିଜେ ବି ଖାଇବି, ମୋ ପିଲାଙ୍କୁ ଖୁଆଇବି।
ସବୁ ଖାଉଛି।
ସବୁ ଖାଉଛ? କିଛି ସ୍ପେଶାଲ କିଛି ନାହିଁ? କିଛି ସ୍ପେଶାଲ ତ ଖାଉଥିବ, ଏତେ ସୁନ୍ଦର ମେମୋରି, ଏତେ ବଢ଼ିଆ ଡାଇଲଗ୍ କହିଲ।
କ'ଣ ଖାଉଛ ଜାଣିପାରୁନ, ପଚାରୁଛ କେମିତି ମୁଁ ଜାଣିପାରୁନି।
ଆଚ୍ଛା ମାମା, ଏ ସବୁଟା କୋଉ ଦୋକାନରେ ମିଳେ ମା ଜାଣିଛନ୍ତି?
ଆରେ ଗୋଟେ ଇଜି,
ପଚାରି କହିବ ଏଟା ସବୁଟା କୋଉ ଆଇଟମ୍ ଏଟା
ଆରେ ଇଜିରେ ୟାର, ସିଏ ତ ଚାହିଁଥିଲେ ମାଇନ୍ସ ଆକ୍ଟ କରିପାରିଥାନ୍ତା, ବାଲି କରିପାରିଥାନ୍ତା, ବକ୍ସାଇଟ୍ କରିପାରିଥାନ୍ତା, କ'ଣ ସେ କରୁଥିଲା?
ସେ କଣ ନେଇଥିଲା?
ଶୁଖୁଆ। ତ ସେଇଟା ଖାଇଲେ ମେମୋରି ହବ। ଆରେ ଆରେ ଆରେ,
ଦେଖିଲ, ହରି ଭାଇଙ୍କୁ ଜଣା ଅଛି।
ଏଇଟା ତାକୁ ପଚାରୁଛ କ'ଣ କି? ଶୁଖୁଆ କହିଦେ, କହ ଶୁଖୁଆ ଖାଇଲେ ଏମିତି ହେବ ମୋ ଭଳିଆ ବ୍ରେନ୍।
କହୁନା?
କହିଦିଅ ମା।
ତୁମେ ଖାଉଛ ଶୁଖୁଆ?
ହଁ।
ହଁ, ଠିକ ଅଛି, ହଉ, ମୁଁ ଏବେ ଟ୍ରାଏ
ହଁ,
ରେଡି ରେଡି।
କରିବି।
ସୋ କେମିତି ରହିଲା ଅଭିନୟ ଆଉ ଡ୍ୟାନ୍ସ ମୋ ପ୍ରତିଯୋଗୀ ମାନଙ୍କର?
ଅଭିନୟ ଯୋଉ ଛୋଟା ପ୍ୟାକେଟ ବଡ଼ା ଧମାକା, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏତେ ଲମ୍ବା ଡାଇଲଗକୁ ଗୋଟେ ସେ ଅକ୍ଷର ବି ଭୁଲ କରିନି, ବରାବର ଠିକ୍ କରିଛି, ତା କନଫିଡେଣ୍ଟଲି କରିଛି।
ଆଣ୍ଡ ଏତେ କନଫିଡେଣ୍ଟଲି ସେ କରିଛି।
ଏବଂ ହଁ, ଖାଲି ଗୋଟିଏ ତାର ହେଲା ଯେ ସେ ମିଛୁଟାକୁ ଖାଲି ମାନେ ଶୁଖୁଆ ଧରିନି, ଖାଲି ଆଙ୍ଗୁଳିରେ ବିକ୍ରି କରିଦେଲା, ଆମକୁ ଭଣ୍ଡେଇ ଦେଲା, ଏଇଆ ତ।
କନଫିଡେନ୍ସ ବଢ଼ିଆ।
ଆଉ ମତେ ନନ୍ ଭେଜିଟେରିଆନ କରିଦେଲେ।
ହଁ, ସେ ଭେଜିଟେରିଆନ୍, ତାକୁ ନନ୍ ଭେଜିଟେରିଆନ୍ କଲା। ଓକେ, ଠିକ୍ ଅଛି। ତମେ ପୁରା କୁନିଟେ, ଏଡ଼ି ବଡ଼ଟେ ହେଲା। ତମେ ଆହୁରି ବଡ଼, ସେ ଦିଦିଙ୍କ ଭଳିଆ ବଡ଼ ହେବ, ଆମ ଭଳିଆ ବଡ଼ ହେବ, ସେତେବେଳେ ପୁରା ଏକଦମ ଝାକାସ ଆକ୍ଟିଂ କରିବ। ତମକୁ ଆମେ ଗାଲା ରାଉଣ୍ଡକୁ ପଠେଇ ପାରିବାନି। ଆଉ ଟିକେ ବଡ଼ ହେଇଯାଅ, ଆଉ ଟିକେ ଅପେକ୍ଷା କର, ତମେ ଆରାମସେ ପୁରା ଝାକାସ। ମୁଁ ତମ ଘରୁ ଫୋନ୍ କରିକି ଡାକି ଆଣିବି ଏଠିକି।
ହଁ,
ଓକେ, ଗୁଡ୍। ତମେ କିନ୍ତୁ not up to the mark, ଆସିପାରିଲ ନାହିଁ। ଚେଷ୍ଟା କରିଛ ବଟ୍ ଆସିପାରିଲନି, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ତମ ଜଣାପଡ଼ୁଛି ତମେ କରିଛ, ରେଡ଼ି ହେଇଛ, ବଟ୍ ଆମର ଯେଉଁ ଗାଲା ରାଉଣ୍ଡକୁ ଯିବାକୁ ଯାହା ଦରକାର ଟିକେ ଲାକୁନା ଥିଲା। ଓକେ, ଜବରଦସ୍ତ ୟାର।
Thank you sir.
ହଁ, ବହୁତ ବଢ଼ିଆ ଆକ୍ଟିଂ କଲ ଏବଂ ଡ୍ୟାନ୍ସ ବି ବହୁତ କଲ।
Thank you sir.
ଆଉ ଖାଲି ଗୋଟେ
ଆଣ୍ଡ ସ୍ପେଶାଲି ଡାନ୍ସରେ ତାର ଏନର୍ଜି ବହୁତ ବଢ଼ିଆ।
ହଁ
Thank
ଆଉ କେତେ
ଏନର୍ଜି,
you ma'am.
Styles ବି କଲ, ୱାକିଂ କରିଲ, ତ ଭଲ।
ହଁ।
ଆପଣ ନୂଆ ନୂଆ ଜିନିଷ ନିଜର ଡାନ୍ସରେ ବି ଇମ୍ବାଇବ୍ କଲ।
ଓକେ,
Thank you ma'am.
ହଁ ତ କଲ, ବଟ୍ ଆକ୍ଟିଂ ବି ଖରାପ କରିନି, ଆକ୍ଟିଂ ବି ଭଲ କଲ। ଖାଲି ଗୋଟେ ଜିନିଷ ହେଉଛି ଯେ ଯେଉଁ ବାଜେ ଜିନିଷ ଗୁଡ଼ା ଖାଉଛ ତାକୁ କମାଅ। ସେଇଟା ତୁମ ଶରୀର ଭିତରେ ପୁରା କ୍ଲିଅରଲି ଜଣାପଡ଼ୁଛି। ଆଇସ୍କ୍ରିମ୍, ଚକୋଲେଟ୍, ଇଏ ସେଗୁଡ଼ା ସବୁ ଖାଇବାର। ଶୀତଲ ମ୍ୟାଡ଼ାମ୍ ଦେଖ ସ୍ଲିମ୍ ଟ୍ରିମ୍, ମୋତେ ଦେଖ କେତେ ସ୍ଲିମ୍ ଟ୍ରିମ୍, ସୁମନକୁ ଦେଖ ନା।
Yes.
ଦେଖ, ତ କେତେ ସ୍ଲିମ୍ ଟ୍ରିମ୍, ପୁରା ପତଲା ହେଇଛନ୍ତି।
ହଁ, ସେ ଏବେ ନାଇଁ, ସେ ଏଇ ଶୋ ପାଇଁ ତାକୁ ଇଞ୍ଜେକ୍ସନ୍ ଦିଆହେଇକି ପତଳା କରାହେଇଛି, ନହେଲେ ଆଗରୁ ଭୀମ ଭଳିଆ ଥିଲା ସେ।
ଟିକେ ଟିକେ କହିଦିଅନ୍ତୁ ଟିକେ ଭାଇ ଏତେ।
ଆଉ ଆମେ ଲେଟ୍ କରିବାନି, ତମେ ଆସ, କାର୍ଡ଼ ନେଇଯାଅ। okay, କମ୍।
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆମେ ସମୀକ୍ଷାକୁ ଆଗକୁ ନ ନେଇପାରିଲେ ବି ତାକୁ ୱେଟିଂରେ ରଖିବୁ।
ଓକେ।
ହେଲା, ଓକେ।
ହୁଏତ ଆଗକୁ ଯାଇପାରନ୍ତି, ଗାଲା ରାଉଣ୍ଡରେ ହୁଏତ ସମୀକ୍ଷା ସହିତ ଆମେ ଦେଖା ହେଇପାରୁ, ହଁ କି ନାହିଁ?
ହଁ।
ଓକେ।
ଓକେ, ଆମେ ହଁ।
Hopeful, hope for the best. ଆମେ ଗାଲା ରାଉଣ୍ଡରେ ମେ ବି ଦେଖା ହେବା। ଓକେ, ଠିକ ଅଛି।
ଓକେ।
ଚଲୋ, ଅଲ୍ the
ହେଲା, ଏଇଟା ଗୋଟେ ଗିଫ୍ଟ Sheetal madam ତରଫରୁ ତମକୁ ମିଳିଲା।
you.
ତମେ ଯେଉଁ ଗାଲା ରାଉଣ୍ଡକୁ ଯିବାକୁ ମୁଁ ଗୋଟେ ପୁରା ରାସ୍ତାଟା ବନ୍ଦ କରିଦେଇଥିଲି, ଇଏ ଗୋଟେ କିଛି ରାସ୍ତା ବାଡ଼ଟାକୁ ଉପାଡ଼ିକି ଫାଙ୍କା କରିଦେଲେ ତମେ ଯାଇପାରିବ ଗଳିବିକି। ଓକେ, ଗୋଟେ ଚାନ୍ସେସ୍ ବି ଅଛି। ଓକେ, thank you, Chalo.
Thank you.
Bye.
Bye bye.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।